ନମସ୍କାର, ଶୁଭ ସକାଳ। ଆଜି ଆମର ଗୁରୁବାର ଓଷା ଦ୍ୱିତୀୟ ପାଳି, ଆପଣ ତ ଜାଣିପାରୁ ତ ସେଥିପାଇଁ ଏଇଠି ଆଜି ସକାଳୁ ପଞ୍ଚାମୃତ ଭୋଗ ଦିଆଯିବ। ଏଇଠି ସବୁ କଦଳୀ, ଗୁଡ଼ ଆଉ ଆପେଲ କାଟିକି ଅପା ରଖିଦେଇଛନ୍ତି।
ଏତେ ଘିଅ କଣ?
ଦେଖିପାରୁଛନ୍ତି, ଖେଚୁଡ଼ି ବସିଗଲା ଏଠି ଠାକୁରଙ୍କ ଲାଗି, ଗାଧୁଆଳ ପୂଜା ହେବ। ଏବେ ଆ ଦେହରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲୁଣ ପଡ଼ିଗଲା। ଏବେ ଛାଡ଼ିଦେବା ଖେଚୁଡ଼ି ଫୁଟିକି ହେବା ପାଇଁ। ଦେଖିପାରୁଛନ୍ତି, ଖେଚୁଡ଼ି ବସିଗଲା ଏଠି ଠାକୁରଙ୍କ ଲାଗି, ଗାଧୁଆଳ ପୂଜା ହେବ। ଏବେ ଆ ଦେହରେ ଲୁଣ ଆଉ ହଳଦୀ ଦେଇଦେବା। ଲୁଣ, ହଳଦୀ ଗୁଣ୍ଡ, ଲୁଣ ପଡ଼ିଗଲା। ଏବେ ଛାଡ଼ିଦେବା ଖେଚୁଡ଼ି ଫୁଟିକି ହେବା ପାଇଁ। ଦେଖିପାରୁଛନ୍ତି, ଖେଚୁଡ଼ି ଫୁଟିଗଲାଣି, ଅଧା ମାନେ ହେଇ ଆସିଲାଣି, ଖୋଲିଲାଣି ହାଲକା ହାଲକା, ପୁରା ଖୋଲିନି। ଏବେ ଆଉ ଟିକେ ଛାଡ଼ିଦେବା ଖୋଲିବା ପାଇଁ।
ବେଶୀ ବେଶୀ।
ଏବେ ପଡ଼ିଲା ଘିଅ। ପ୍ରସ୍ତୁତି ହେଇଗଲା ଖେଚୁଡ଼ି।
କ୍ଷୀରି।
ପକେଇକି ଆଉ ଥରେ ଇଏ ହେଲାଣି।
ପାଣି ସେଇ ଖଟ ଗୋଡ଼ ପାଖରେ ଥୋଇଛି, କହିଦେବୁ ଖଟ ଗୋଡ଼। ସେ ଭୋଗ ଉଠେଇ ଦଉନ ସକାଳକୁ, ସକାଳୁ ଉଠାନ୍ତି ଆଉ ସକାଳୁ ଆଉ ଫେର ମୁଁ ସକାଳ ଭୋଗ ଉଠେଇବ, ସେ ବା ଅଇଁଠା ଆଇଲା, ତାକୁ ଉଠେଇ ପୁଣି ଯାଇ।
ଏବେ ପୂଜା ସରିଲା, ଅପା ଏବେ ବହି ପଢ଼ିଦେବେ।
ସାଗର ଦୁଲଣୀ ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି, ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର, ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, କିୟ ସର୍ବଦା ଗୁଣଇ, ତୋର ଚରିତ ମନ ଦେଇ ଯେ ଶୁଣଇ, କିୟ ବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ, କରୁଛି ପୁରା ଓବାରେ ମୋର ମନସ୍କାମ। ଦ୍ୱାରରେ ଲକ୍ଷ୍ମୀ ଅଛନ୍ତି ନାହିଁ, ପଚାର ପଚାର ଦାସୀ ପଚାର ଲୋ ଯାଇ, ବିବାହ ହୋଇ ଅଛନ୍ତି କି ପଣ୍ଡା ଦୁଇ ଭାଇ। ଏହା ଶୁଣି ଦାସୀମାନେ ବେଗେ ଚଳିଗଲେ, ବ୍ରାହ୍ମଣଙ୍କ ନିକଟରେ ପ୍ରବେଶ ହୋଇଲେ। ପୁତ୍ର ଭାରିଜା ଅଛି କି ନାହିଁ ତୁମ୍ଭ ଘର, କେଉଁ ରାଜ୍ୟ ବାଡ଼ି ବୃତ୍ତି ଶାସନ ତୁମ୍ଭର। ଜଗନ୍ନାଥ କହୁଛନ୍ତି ଶୁଣ ଦାସୀ ତୁହି, ବିବାହ ହେବାକୁ ଦ୍ରବ୍ୟ ଆମ୍ଭର ଯେ ନାହିଁ, ଗୁଆ ବାଡ଼ି ଶାସନ ପାଇବୁ ଆମ୍ଭେ କାହିଁ, ଲକ୍ଷ୍ମୀ ପରି ଭାର୍ଯ୍ୟାକୁ ଯେ ଦେଲୁ ଗଉଡ଼ାଇ, କପାଳ ମନ୍ଦ ଆମ୍ଭର ଆମ୍ଭେ କହୁଅଛୁ ଶୁଣ। କେଉଁ ନାରୀ ଥିଲେ ହୁଏ ଐଶ୍ୱର୍ଯ୍ୟ ବନ୍ଧନ, କେଉଁ ନାରୀ ଥିଲେ ବଂଶ ନିପାତ ହୁଅଇ, କେଉଁ ନାରୀ ଥିଲେ ବାସି ପେଜ ନ ମିଳଇ, କେଉଁ ନାରୀ ଥିଲେ ଶାଢ଼ୀ ସୁନା ବଳା ପାଇ, କେଉଁ ନାରୀ ଅଲକ୍ଷଣୀ ଘରକୁ ଭାଙ୍ଗଇ। ଲକ୍ଷ୍ମୀ ହସ୍ତ ଜଗତର ମାତ ବୋଇଲେ ତୁମ୍ଭ କର ସତ୍ୟ, ଚଣ୍ଡାଳୁ ବ୍ରାହ୍ମଣ ଯାଏ କୁଆ କୁଇ ହେବେ, ସମସ୍ତେ ଖାଇଣ ହସ୍ତ ଜଳ ନ ଧୋଇବେ, ବ୍ରାହ୍ମଣ ଛଡ଼ାଇ ଖାଇବେ, ବ୍ରାହ୍ମଣ ଖାଇ ହସ୍ତକୁ ମୁଣ୍ଡରେ ପୋଛିବେ, ଅନ୍ନ ଖାଇ ସର୍ବେ ମୁଣ୍ଡେ ପୋଛୁଥିବେ ହସ୍ତ, ତେବେ ବଡ଼ ଦେଉଳକୁ ଯିବେ ଜଗନ୍ନାଥ। ହେଉ ହେଉ ବୋଲି ଆଜ୍ଞା ଦେଲେ ମହାବାହୁ, ଯୁଗେ ଯୁଗେ ଲକ୍ଷ୍ମୀ ଗୋ ତୁମ୍ଭର ଯଶ ରହୁ। ଲକ୍ଷେ ଚନ୍ଦ୍ର ଉଦିଆ ଯେ ଛାମୁରେ ଜଳଇ, ଦେଉଳ ବିଜେ ବ୍ରହ୍ମାଣ୍ଡ ଗୋସାଇଁ। ଇନ୍ଦ୍ର ଡାକୁଛନ୍ତି ଦେବ ମଣିମା ମଣିମା ଛନ୍ତି ଦେବ ଗୁହାରି ଶୁଣିମା।
ବରୁଣ କୁବେର ଯେ ହସ୍ତରେ ବେତ ଧରି, ନୃତ୍ୟ କରୁଥିଲେ ତହିଁ ସ୍ୱର୍ଗ ଅପସରି। ରମ୍ଭା ଯେ ମେନକା ଆଦି ଆଉ ଚିତ୍ରଲେଖା, ତୁଳସୀ ମାଳ ରସିକା। ଚଞ୍ଚଳା ଯେ ମଦାଳସୀ ଆବର ସୁଶୀଳା, ନୃତ୍ୟ ଆର ସିନା ସୁନ୍ଦର ଦିଶଇ। ଯେତେବେଳେ ଦାଣ୍ଡେ ଯାଉଥିଲୁ ଦୁଇ ଭାଇ, ଚୋର ଖଣ୍ଟ ବୋଲି ଦେଉଥିଲେ ଘଉଡ଼ାଇ। ଆହୁରି କଥା ଭାଇ ଲକ୍ଷ୍ମୀ ଏବେ ଜାଣିଲଇ। ଲକ୍ଷ୍ମୀ ଦେବୀ ବିଜେ କଲେ ତାଙ୍କ ମନ୍ଦିରକୁ, ଜଗନ୍ନାଥ ବିଜେ କଲେ ବଡ଼ ଦେଉଳକୁ। ଦାସୀ ପରିବାରିଆ ଯେତେ ଥିଲେ, ଲକ୍ଷ୍ମୀ ଅଇଲାରୁ ସେ ସମସ୍ତ ଯେ ଅଇଲେ। ଲକ୍ଷ୍ମୀକୁ ପାଇଣ ଦେବ ଗୋବିନ୍ଦ ଆନନ୍ଦ, ସଂସାରରେ ସେଇ ମତେ କଲେ ମୁକୁନ୍ଦ। ସୂର୍ଯ୍ୟୋଦୟ ତମ ସମ ପାପ କ୍ଷୟ ଯାଏ, ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷେ କୋଟି ଗୋଦାନର ଫଳ ସେ ଲଭନ୍ତି। ଏ ପୁରାଣ ପଢ଼ଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁଁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳ ରାମଦାସ ଗୀତରେ ଗାଇଲା।